Welcome to Arupa's Tiny World.
ନମସ୍କାର, ଜୟ ଜଗନ୍ନାଥ। ଅରୁପାସ୍ ଟାଇନି ୱାର୍ଲଡରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଷ୍ଟାର୍ଟ କରିବା ଗୋଟେ ନୂଆ ଦିନ ଆଉ ଦେଖିବା ବୋଉ ଆଉ କୁଆଡ଼େ ଯାଉଛନ୍ତି ଏବେ ବୋଉ। ଆମେ ଏବେ ଦେଖିବା ବୋଉ କୁଆଡ଼େ ଏବେ ଯାଉଛନ୍ତି ବାହାରିକି। କବାଟ ଖୋଲ।
ଚଲନା ଗାଡ଼ି ବାଦାମବାଡ଼ି, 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 ଚଲନା ଗାଡ଼ି। କୁକୁ କା କୁକୁ କା କୁକୁ କା କୁକୁ କା। ପାରା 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 କାଇ ପାରା ଆ ଆ ଆ ଆ ପାରା ଆ ଆ ଆ। ଚଲନା ଗାଡ଼ି ଆମର, ଚାଲ ବୁଲିଆ। ଏ କୁକୁ କୁକୁ କୁକୁ, ଚଲନା ଗାଡ଼ି ବାଦାମବାଡ଼ି।
ତାକୁ ମୁଁ ଛତୁଆ ଖୁଆଇ ଦେଇଥାଏ। ସକାଳୁ ଉଠିକି ତାକୁ ଦାନ୍ତ ଘଷିକି 6ଟା ବେଳକୁ ଛତୁଆ ଖାଇଦିଏ। ଖାଇସାରିଲା ପରେ ସେ ଏମିତି ହିଁ ମସ୍ତି ହେବ। ସକାଳ 3, 3:30, 4ଟାରୁ ଉଠିକି, ଭୋରୁ ପୁରା ଉଠିକି ସେ ଏମିତି ସାଇକେଲରେ ବୁଲିବ, ତାପରେ ବୋଉଙ୍କ ସାଙ୍ଗରେ ଖେଳିବ। ଆଉ ଯଦି ବୋଉ ବେଳେବେଳେ ନଥାନ୍ତି, କୁଆଡ଼େ ଯାଇଥାନ୍ତି, ସେ କହିବ ରାଧା ରାଧା, ମାନେ ସେ ଜାଣିଛି କି ସକାଳ ହେବ ମାନେ ସେ ଆଗ ବୋଉଙ୍କ ପାଖକୁ ହିଁ ଯିବ ବୋଲି। ଦେଖନ୍ତୁ ସେ କେମିତି ସାଇକେଲରେ ବୁଲୁଛି ନୃସିଂହ ସାଙ୍ଗରେ। ଏମିତି ସକାଳୁ ସବୁଦିନ ସେ ଏମିତି ହିଁ ସାଇକେଲରେ ବୁଲିବ। ଛତୁଆ ଖାଇ ଦେଇଥାଏ ତ ପେଟରେ ଟିକେ ଖାଇବା ଥାଏ ତା'ର। ଏମିତି ବୁଲିବ ଦିନ ପୁରା ଗାଧୋଇବା ଯାଏ। ଆଉ ଯଦି ବି ତାକୁ ନିଦ ଲାଗେ, 7ଟା ବେଳକୁ ଶୁଆଇ ଦିଏ, ଉଠିଯାଏ 15 ଅଧଘଣ୍ଟା ଭିତରେ ଉଠି ହିଁ ଯାଏ। ଦେଖନ୍ତୁ ସେ କେମିତି ବୁଲୁଛି।
ଚଲନା ଗାଡ଼ି, ଚଲନା ଗାଡ଼ି, ଏଇଠି ବୁଲା, ଏଇଠି ବୁଲା। ଚଲନା ଗାଡ଼ି, ଚଲନା ଗାଡ଼ି, ଚଲନା ଗାଡ଼ି, ଚଲନା ଗାଡ଼ି, ଚଲନା ଗାଡ଼ି। ଏପଟେ ଯିବ, ଏପଟେ ଯିବ।
ସେ ଏବେ ଏଇଠି ହଜବେଣ୍ଡଙ୍କ ପାଖରେ ଗେଲ ହେଉଛି। ହଜବେଣ୍ଡ ବି ଯିବେ ନା ବୋଉଙ୍କ ସାଙ୍ଗରେ, ସେ ଏମିତି ଗେଲ ହେବ। ତାର ବାପା ହିଁ ପ୍ରିୟ। ଦିନସାରା ମୋରି ପାଖରେ ରହିବ, ମୋରି ସାଙ୍ଗରେ, ମୋରି ମୋତେ, ମୁଁ ତାକୁ ଖୁଆଇଦେବି, ସବୁ କରିବି, କିନ୍ତୁ ତାକୁ ବାପା ହିଁ ଦରକାର। ବାପା ଆସିଗଲା ମାନେ ଏତେ ମାମାକୁ ହିଁ ଭୁଲିଯିବ, କାରଣ ଝିଅମାନେ ତ ନର୍ମାଲି ବାପାମାନଙ୍କର ବହୁତ ହି ଗେଲା। ଆଉ ଦେଖନ୍ତୁ ସେ କେତେ ଗେଲ ହେଉଛି ତା ବାପା ପାଖରେ। ସେ ପୁରା ଏମିତି ଗେଲ ହେବ ଦିନ ସାରା। ଯଦି ତା ବାପା ରହିବେ ନା, ଯଦି ଅଫ୍ ଥିବ, ସେ ଏମିତି ହିଁ ଦିନ ସାରା ଗେଲ ହେବ ବାପା ପାଖରେ। ତାର ପୁରା ଯେତେ ସବୁ ଫୁଲେଇ ସବୁ ସେ ବାପା ପାଖରେ ହିଁ।
ଗୋଟେ ପକେଇଦେଲା। ଯେତେ ସବୁ କ୍ଲିପ୍ ନେଇଯାଉଛି। କୋଉଠି ଗଲା ବା କ୍ଲିପ୍? ନା ଥାଉ, ପଡ଼ିଛି, ପଡ଼ିଥାଉ। ସେ ସବୁ କ୍ଲିପ୍ ନେଇଯାଉଛି ଟିକେ ଗୋଟେ ଗୋଟେ ଟାଣିକି। ସେ କହୁଛି ମୁଁ ଏବେ ବୁଲିବି ଖାଲି ଗୁରୁଣ୍ଡି। ଖାଇବା ଖାଉଛି ହେଲେ ଦି ହାତ ଛାଡ଼ି ପକେଇଛି। ଏବେ ଖାଲି ବାସ୍ ଗୋଟିଏ ଚାଲି ଆଉ।
ବୋଉ ତ ଯାଉଛନ୍ତି କଟକ ତାଙ୍କ ଆଖି ଦେଖେଇବାକୁ, ଆଜି ଫେରି ଆସିବେ। ଆଉ ବୋଉ ଆସିଲା, ବୋଉ ଯାଇ ତ ନାହାନ୍ତି ଏବେ ଯାଏଁ। ବୋଉ ଗଲା ପରେ ମୁଁ ଝିଅକୁ ଶୁଆଇ ଦେବି। ଶୁଆଇକି ଉଠେଇଲେ ତାକୁ ଗାଧେଇବି, କାରଣ ତାକୁ ପ୍ରବଳ ଜୋରସେ ନିଦ ଆସୁଛି। ସେ ଖାଲି ଏଠି ଖେଳୁଛି ବୋଲି ଖେଳୁଛି, କିନ୍ତୁ ତାକୁ ବହୁତ ଜୋରସେ ନିଦ ବି ଆସିଯାଉଛି। ତ ଯାଆନ୍ତୁ ସେମାନେ, ମାନେ ଅପେକ୍ଷା କରିଛନ୍ତି ଆକ୍ଚୁଆଲି ଗାଡ଼ିକୁ, ଗାଡ଼ି ଆସିନି ଏବେ ଯାଏଁ, ତ ସେଇଥିପାଇଁ ସେମାନେ ଏବେ ଯାଏଁ ଯାଇନାହାନ୍ତି। ଗାଡ଼ି ଯାଉ ତାପରେ।
ଟିକେ ଶୋଇ ପଡ଼ିଥିଲା ଉଠିକି। 9ଟା ବାଜିଲାଣି, ସକାଳ 9ଟା। ସେ ଛତୁଆ ଖାଇକି ଶୁଆଇ ଦେଇଥିଲି 7:30 ବେଳକୁ ତାକୁ। ଏବେ ଉଠିଲା 9ଟା ବେଳେ, ଗାଧେଇକି ଓଟ୍ସ ଖାଇବ। ମୁଁ ତାକୁ ଆଉ ଶୁଆଇବି ନାହିଁ ଏବେ, କାହିଁକି ନା ଏବେ ଯଦି ଶୁଆଇବି ମହାରାଣୀ ଆଉ ତାକୁ ଶୁଆଇ, ଆକ୍ଚୁଆଲି ତାକୁ ଶୁଆଇ ହେଉନି। ତା ଇଚ୍ଛାରେ ହିଁ ସେ ଶୋଉଛି, ତା ଇଚ୍ଛାରେ ଉଠୁଛି। ମୁଁ ତାକୁ ଫୋର୍ସଫୁଲ୍ ତାକୁ କରିନି। କରିନା ମାମା ଓଲ ଆଦୁର ମୁଣ୍ଡ ଟିକେ ଠୋକି ମାଡ଼ ହେଇଗଲା ଉଠୁ ଉଠୁ। Hey hey, what are you doing? ଉଠୁ, ଗାଧୁ କରିବା, ଉଠୁ। ଆଜି ଶୋଇଛୁ, ଉଠିଛୁ, ମୁଁ ତୋତେ ଆଜି ଭଲସେ ପୁରା ତେଲ ଆଜି ପୁରା ଘଷିକି ଗାଧେଇଦେବି। ଗାଧୁ କରିବା, କରିବା ଗାଧୁ, ଉଠୁ। ତୋ ଓଟ୍ସ କରିଦେ, ଓଟ୍ସ ବା କରିନି ମାମା ତୋର। ଆଉ ତୁ ମୁଣ୍ଡ ବାଡ଼େଇ। ହେଇ ଓ, sorry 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 madam, sorry. ଏଠି ଆଦେ, ଏଠି ଏଠି ଦେଖିଆ। ମିଛୁ ମିଛୁ। ଆଦୁ ଏବେ ଗାଧେଇ ସାରିଲାଣି। ଆଉ ଆଜି ଏଇଥିପାଇଁ କଳା ବଙ୍କା ହେଇଛି, କାହିଁକି ନା ଆଦୁ ଆଜି ଶୋଇନି। ଶୋଇକି ତ ଉଠିଲା ଏତେ ଡେରିରେ। ଦେଖି ମାମା, ଆଦୁ ନୁ ଆଦୁ ଏମିତି ଷ୍ଟାଇଲରେ ବସି ପଡ଼ିଲୁ ଟିକେ ଷ୍ଟାଇଲରେ। ହେଇ, କୁଆଡ଼େ ଯାଉଛୁ? ସେପଟେ ଜାନା, ପିମ୍ପୁଡ଼ି ଗୁଡ଼ା ସେପଟେ। ଏ ଦେଖ, ଦେଖ, ଟୁକୁ ମୁସ୍ ବାଜା ବାଜି ତ ବାଜା ବାଜି ଦେ। ସେଟା ପିମ୍ପୁଡ଼ି ଆଡ଼କୁ ଆସେ, ପିମ୍ପୁଡ଼ି ସେଟା କାମୁଡ଼ି ଦେବେ ଟିକେ। ଆଦୁନୁ।
ଏବେ ସେ ଖଟ ଉପରେ ମାମୁଲୁ ହେଇତ ନା ମାମା, ତଳକୁ ଯିବା ଯିବା। ଶୋଇବୁ ଏବେ କି? ପଡ଼ିବୁ ମାମା। ଆଦୁ କାଇଁ, ଆଦୁ କାଇଁ, ଏଇତା ଆଦୁ କାଇଁ, ଏଇତା ଆଦୁ କାଇଁ, ଏଇ ଏଇତା। କି ଗରମ ହଉଛି ମାମା, ପାଦ ପଶି ଯାଉଛି ତଳେ ଗଦି ଭିତରେ। ଧନ, ଏଇଠିକା ଆମେ ଏଇଟା ଖେଳିବା ଏଇଠିକା। କୁଆଡ଼େ ଗଲୁ ଆଦୁ? ମତେ ଆଦୁ ଦେଖାଯାଉନି। ଲୁଚିଛି ନା, ଗୋଡ଼ ଦିଟା ଦିଶୁଛି। ଆଦୁ ଲୁଚିଛି ନା, ଗୋଡ଼ ଦିଟା ଦିଶୁଛି। କଣ କରୁଛୁ ତା ଭିତରେ ବା? ମାନେ ଆ ବାହାରକୁ ଆସ, ଥାଉ। ଆଉ ତୁ ବାହାରକୁ ପଳେଇଆ, ଥାଉ ପର୍ଦା ଥାଉ, ଆ ପର୍ଦା ଥାଉ। ସେ ଫୁଲକୁ ଦେଖୁଛି। मैं तोता, मैं तोता, हरे रंग का हूँ दिखता, ମିଠୁ ମିଠୁ। ମାନେ ଆମ ଘରେ ସବୁ ଯୋଉ ଝରକା ସବୁ ଆଦୁ ଅଛି, କେବଳ ତୋରି ପାଇଁକି ବୋଧେ ମତେ ଲାଗୁଛି ଅଛି ବୋଲି। ବାପା ଯାଇଛି ଆଜି କଟକ। କଟକ ବାପା ଆଉ ବୋଉ ଯାଇଛନ୍ତି ଟି। ବାପା ଡାକୁଛି, ବାପା ଡାକୁଛି, ବାପା। ତୁ ବାପା ହିଁ ଡାକେ, ବାପା ଡାକେ ନା। ଆଉ ତୁ ମତେ ମା ଡାକୁନୁ, ମତେ ଡାକ ମା, ମାମା ଡାକେ ନା। ନା ପାପା ନେଇ, ମତେ ମା ଡାକ, ପାପାକୁ ବାପା ଡାକ। ହୁଁ, ଆଜିରୁ ମା ଡାକି, ମତେ ମାମା ଡାକ ନା। ନା କଣ କହୁଛୁ? କାଇଁ ବାପା ୟା ଆ। ନିଜେ ଧରୁନୁ ଆଦୁ। मैं तोता, मैं तोता, हरे रंग का है दिखता, मिट्टू मिट्टू। ଗୁଗୁ ଏଇ କେମିତି ସେ ନଛ ବି ଠିଆ ହେଇଛି, ଦେଖ ତାକୁ ଖାଲି। What are you doing? କ'ଣ ହେଲା ତୁ? କ'ଣ ହେଇଛି ଲୋ?
ବୋଉ ତ ଘରକୁ ଆସିଗଲେଣି ସନ୍ଧ୍ୟାବେଳେ, ଆଉ ସବୁ ଠିକ୍ଠାକ୍ ହିଁ ଅଛି, ଆପଣମାନେ ବି ବ୍ୟସ୍ତ ହେବେନି। ଆଉ ବହୁତ ସାରା ଜିନିଷ ମୋ ମାଉସୀ ଶାଶୁ ମୋ ପାଇଁକି, ଝିଅ ପାଇଁ ପଠେଇଛନ୍ତି। କାଲି ସକାଳ ହଉ, ମୁଁ ଆପଣମାନଙ୍କୁ ଦେଖେଇବି ସବୁ କ'ଣ କ'ଣ ସେମାନେ ଆମ ପାଇଁ, ମୋ ଝିଅ ପାଇଁକି ପଠେଇଛନ୍ତି। ହେଲା, ଏବେ ନେମାଳରେ ଜାତ ପଡ଼ୁଛି ନା, ତ ସେଇ ସବୁ ଜିନିଷ ଆମ ପାଇଁ ପଠେଇଛନ୍ତି କିଣିକି ଜାତରୁ। ଆମକୁ ଡାକୁଥିଲେ, କିନ୍ତୁ ଆମେ ତ ଯାଇପାରିଲୁନି। ଆଉ ନେମାଳରୁ ପ୍ରସାଦ ବି ପଠେଇଛନ୍ତି।
କ'ଣ ତାକୁ ନିଦ ବହୁତ ଜୋରେ ଆସିଲାଣି, ରାତି 10:30 ହେଇଗଲାଣି। ଏବେ ମୁଁ ରଖିଲି, ବହୁତ ରାତି ହେଇଗଲାଣି, ସେ ଶୋଇବ ବି। ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ଏ ଦେଖ କ'ଣ, ଓଲୋ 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 ଓଲୋ।